କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ନିଜ ଗାଁକୁ ଫେରିଲେ ବିଦେଶରେ ଫସିରହିଥିବା ଶ୍ରମିକ। ଗଞ୍ଜାମ ତାଳସର ହଂସତୁଳି ଗାଁର କୁଳମଣି ନାୟକ ବର୍ଷେ ତଳେ ମାଲଦ୍ୱୀପ ଯାଇଥିଲେ। ଜିକେଡି ନାମକ ଏକ ଗୃହ ନିର୍ମାଣକାରୀ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଯେତେବେଳେ ଗାଁକୁ ଫେରିବାକୁ ଚାହିଁଲେ, ଭିସାର ଅବଧି ଶେଷ ହୋଇଯାଇଥିଲା। 6 ମାସ ଧରି ଗାଁକୁ ଫେରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଶେଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତା ଲୋଡ଼ିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଜନ୍ମ ମାଟିକୁ ଫେରି ଖୁସି ଜାହିର କରିଛନ୍ତି କୁଳମଣି।
ମୁଁ ମାଲଦ୍ୱୀପ ଯାଇଥିଲି, କମ୍ପାନୀ କାମରେ ଯାଇଥିଲି, ଲେବର କାମରେ। ମୋର ଯେହେତୁ ମୁଁ ଗାଁକୁ ଆସିବାକୁ ଯେତେବେଳେ ଚାହିଁଲି, ମୋତେ କମ୍ପାନୀ ଛାଡ଼ିଲା, ମୋର ପାସପୋର୍ଟ ଭିସା ଏକ୍ସପାୟାର ହେଇଯାଇଥିଲା। ତେଣୁକରି ମୁଁ ଗାଁକୁ ଆସିପାରିଲିନି। ଯେହେତୁ ବହୁତ ସମୟ ହେଇଗଲା, ଯେତେବେଳେ ମୋର ଉପାୟ ଶୂନ୍ୟ ହେଲା, ମୁଁ ଗାଁକୁ କହିକିରି ଗାଁର ସହାୟତା ନେଲି। ଯେହେତୁ ଆମର ଗୋଟେ ଭୁବନେଶ୍ୱର ଜଣେ ରଞ୍ଜନ ମହାପାତ୍ର ବୋଲି ସେ ଭାଇଙ୍କୁ ଭେଟ ହେଇଥିଲି। ସିଏ ଧର୍ମେନ୍ଦ୍ର ସାର୍ଙ୍କର ଅଫିସର ନମ୍ବର ଦେଇଥିଲେ। ତାଙ୍କ ଥିଲେ ଯୋଗାଯୋଗ କରିକିରି ବର୍ତ୍ତମାନ ଏବେ ଗାଁକୁ ଫେରିଲି।